ସୁକିନ୍ଦା ଅଞ୍ଚଳରେ ବିଭିନ୍ନ ଲୋକକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦ୍ୱାରା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ପଞ୍ଚାୟତରେ 10 ହେକ୍ଟର ଜମିରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଯିବା ସହିତ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନରେ ନିର୍ମାଣ ହେବାକୁ ଥିବା ପିମ୍ପୁଡ଼ିଆ ପଞ୍ଚାୟତର ନୂତନ ହାଟ ଅଫିସ ଗୃହ, ପିମ୍ପୁଡ଼ିଆ ମାର୍କେଟ କମ୍ପ୍ଲେକ୍ସର ନୂତନ ଗୃହ, ନୁଆଡ଼ି ଗ୍ରାମର ଶ୍ମଶାନ ପ୍ରାଚୀର ସମେତ ଆମ୍ବପାଳ ସ୍କୁଲର ପ୍ରାଚୀର କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ବାଲିଅଞ୍ଜରୀ ବିଦ୍ୟାଳୟର ନୂତନ ପ୍ରାଚୀର ନିର୍ମାଣର ଫଳକ ମଧ୍ୟ ଉଦ୍ଘାଟନ କରାଯାଇଛି। ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସ୍ଥାନୀୟ ସରପଞ୍ଚ ମନୋରମା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.